ଜୟନ୍ତୀରେ ପୁରା କଟକ ଆଜି ଉତ୍ସବ ମୁଖର। ଆପଣ ଦେଖିପାରୁଥିବେ, ଆମେ ରହିଛୁ କଟକର ଓଡ଼ିଆ ବଜାର, ଯେଉଁଠି ଜନ୍ମସ୍ଥାନ ରହିଛି ନେତାଜୀଙ୍କର। ନେତାଜୀଙ୍କ ଜନ୍ମସ୍ଥାନରେ ଆଜି ଶହ ଶହ ସଂଖ୍ୟାରେ ଲୋକ ପହଞ୍ଚୁଛନ୍ତି।
ଗୋଟେ ବିଶ୍ୱଜିତ, ଟିକେ ଆପଣଙ୍କୁ ଏଠି ଅଟକେଇବି, ସିଧାସଳଖ ଯିବା ସମ୍ବଲପୁର ଯିବା, କାରଣ ଆଜି ହେଉଛି ସ୍ୱାଧୀନତା ସଂଗ୍ରାମୀ ବୀରପୁରୁଷ ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। ଓଡ଼ିଶାର ପ୍ରତିଟି ଜନମାନସରେ ସେ ଉଜ୍ଜୀବିତ। ଏ ମହାନ ଯୋଦ୍ଧାଙ୍କୁ ମଧ୍ୟ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ମଧ୍ୟ ରହିଛନ୍ତି ରାଜ୍ୟ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ରହିଛନ୍ତି ରବିନାରାୟଣ ମଧ୍ୟ ରହିଛନ୍ତି, ନାୟକ ରହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ଅନ୍ୟ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ରହିଛନ୍ତି। 1857 ସିପାହୀ ବିଦ୍ରୋହର ସେ ହେଉଛନ୍ତି ସେଣ୍ଟର ଫେସ୍। ମଳୟ ବି ଆମ ସହିତ ଯୋଡ଼ିଛନ୍ତି। ମଳୟ, ଆଜି ଯଦି ଆମେ କହିବା, ଆଜି ସୁଭାଷ ଚନ୍ଦ୍ର ବୋଷ ତା ସହିତ ସ୍ୱାଧୀନତା ସଂଗ୍ରାମୀ ଯାହା ଆମେ କହୁଛେ ମଧ୍ୟ ବୀର ଯୋଦ୍ଧା ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ, ତେଣୁ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ୟା ଭିତରେ
ଜେଲ୍ ଛକରେ ରହିଛି ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ରହିଛି। ସେହି ସ୍ଥାନରେ ପ୍ରଥମେ ଦେଖନ୍ତୁ, ବର୍ତ୍ତମାନ ସମୟରେ ପହଞ୍ଚି କେନ୍ଦ୍ରମନ୍ତ୍ରୀ ଏଠି ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି। ଅନ୍ୟପଟେ ଯେଉଁ କୁହାଯାଉଛି ଯେ ଇଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପହଞ୍ଚିଛନ୍ତି ସମ୍ବଲପୁରକୁ। ୟା ଭିତରେ କୋଉଠି ନା କୋଉଠି ଆପଣ ଜାଣିଥିବେ, ୟା ବାଦ ସମ୍ବଲପୁର ଯେଉଁ ରହିଛି ସମ୍ବାଦ ଗ୍ରୁପ ପକ୍ଷରୁ ଯେଉଁ ରହୁଛି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଓ ଅନ୍ୟପଟେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ତାଙ୍କର ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ବାଦ ଫୋର୍ସିଗାମରେ ଆୟୋଜିତ ବୀର ସୁରେନ୍ଦ୍ର ସାଏ ଫୁଟବଲ ମହିଳା ଫୁଟବଲ କପ୍ରେ ମଧ୍ୟ ଯୋଗ ଦେଇ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ ସିଧାସଳଖ ସେ ଖିଣ୍ଡା ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଗ୍ରାମକୁ, ଖିଣ୍ଡା ଗ୍ରାମକୁ ପହଞ୍ଚି ସେଠି ତିରଙ୍ଗା ଯାତ୍ରାରେ ସାମିଲ ହେବେ। ତିରଙ୍ଗା ଯାତ୍ରାରେ ସାମିଲ ହେଲା ପରେ ପରେ ସିଧାସଳଖ ସୁରେନ୍ଦ୍ର ସାଏଙ୍କ ଘରକୁ ପହଞ୍ଚି ସେଠି ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠୁ ମଧ୍ୟ ତାଙ୍କୁ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ପରେ ଯେଉଁ ରହିଛି ସଭା, ଜୟନ୍ତୀ ସଭା, ସେଠି ମଧ୍ୟ ଯୋଗ ଦେବେ। ତ ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ସମ୍ବଲପୁର ଜେଲ୍ ଛକକୁ ପହଞ୍ଚନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ସେଠି ଯେଉଁ ରହିଛି ଜେଲ୍ ଛକରେ ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁ ରହିଛି, ସେଠି ଦେଖୁଥିବେ ବର୍ତ୍ତମାନ ସମୟରେ ପୁଷ୍ପ ମାଲ୍ୟାର୍ପଣ କରିକି ବର୍ତ୍ତମାନ ସମୟରେ ବାହାରୁଛନ୍ତି। ଆପଣ ଦେଖୁଥିବେ, ସାଙ୍ଗରେ ରାଜ୍ୟର ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ରହିଛନ୍ତି। ସେ ମଧ୍ୟ ପହଞ୍ଚିକି ଏଠି ବୀର ସୁରେନ୍ଦ୍ର ସାଏଙ୍କ ଷ୍ଟାଚ୍ୟୁରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ତ ନିଶ୍ଚିତ ପକ୍ଷେ ଆପଣ ଦେଖିବା କୋଉଠି ନା କୋଉଠି ଯେ ଇଏ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ସମୟରେ ଜେଲ୍ ଛକରୁ ପୁଷ୍ପ ମାଲ୍ୟାର୍ପଣ କରିସାରିଲା ପରେ ବୀର ସୁରେନ୍ଦ୍ର ସାଏଙ୍କୁ ଏବେ ସମ୍ବାଦ ଗ୍ରୁପ ପକ୍ଷରୁ ଯେଉଁ ଆୟୋଜିତ ଗାନ୍ଧୀ ପାର୍କରେ ଯେଉଁ ଆୟୋଜିତ ହେଉଛି ଦୁଇଟି କାର୍ଯ୍ୟକ୍ରମ ବା ଯେଉଁ ରହିଛି।
ଯାହା କୁହାଯାଉଛି ବା ଯାହା କାର୍ଯ୍ୟକ୍ରମ ସେ ଭିତରେ ଗୋଟି ଗାଁରେ ଫୁଟବଲ କ୍ଲବରେ ମଧ୍ୟ ଯୋଗ ଦେବେ। ତା ପରବର୍ତ୍ତୀ ସମୟରେ ଖିଣ୍ଡା ଗାଁକୁ ପହଞ୍ଚି ଯୋଉ ରହିଛି ଜୟନ୍ତୀ ମଧ୍ୟ ବା ଯୋଉ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ତାଙ୍କର ଗାଁ ଖିଣ୍ଡା ଗାଁକୁ ପହଞ୍ଚି ସେଇ ଗାଁକୁ।
ବିଲକୁଲ, କାର୍ଯ୍ୟକ୍ରମ ଯାହା ରହିଛି ସେଥିରେ ମଧ୍ୟ ଯୋଗ ଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବୀର ସୁରେନ୍ଦ୍ର ସାଏ ଯାହା କୁହାଯାଏ କି ହେଉଛନ୍ତି ମହାନାୟକ ସ୍ୱାଧୀନତା ସଂଗ୍ରାମର, ଆଜି ସେଇ ସୁପୁତ୍ରଙ୍କର ଜନ୍ମ ଜୟନ୍ତୀ, ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ। ତେଣୁ ସେପଟେ ଖିଣ୍ଡାରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୋଗ ଦେଇ ପୁଷ୍ପମାଲା ଅର୍ପଣ କରିଛନ୍ତି ବୀର ସୁରେନ୍ଦ୍ର ସାଏଙ୍କୁ। ଏହାପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ସାମିଲ ହେବେ। ଏବେ କଟକ ଫେରିବାର ଯେଉଁଠି ରହିଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ରହିଛନ୍ତି। ବିଶ୍ୱଜିତ, ଆଜି ନେତାଜୀଙ୍କ ଜନ୍ମସ୍ଥାନ ଆମେ ଯେଉଁ ଜାନକୀ ଭବନ କଥା କହୁଛେ, ବେଶ ସୁନ୍ଦର ଭାବରେ ସଜାଯାଇଛି। ପର୍ଯ୍ୟଟକ ଆସିବେ, ଦେଖିବେ, ଫଟୋ ଗ୍ୟାଲେରୀ ମଧ୍ୟ ବୁଲିବେ, ତାଙ୍କର ଜୀବନୀ ବିଷୟରେ ଜାଣିବେ। ସଂଗ୍ରହାଳୟରେ ସ୍ମୃତିକୁ ସାଇତା ରଖାଯାଇଛି ଏବଂ ଆଜି ତ ହେଉଛି ତାଙ୍କର ଜନ୍ମ ଜୟନ୍ତୀ, ତ ଆଜି ଯେମିତି ଆପଣ କହୁଥିଲେ କି ବିଶେଷ କାର୍ଯ୍ୟକ୍ରମ ମଧ୍ୟ ଆଜି ସବୁ ରଖାଯାଇଛି ଦର୍ଶକଙ୍କ ଉଦ୍ଦେଶ୍ୟରେ। ବିଶ୍ୱଜିତ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ 10ଟା ବେଳେ ପହଞ୍ଚିବେ ଏବଂ ପ୍ରଥମେ ପତାକା ଉତ୍ତୋଳନ କରିବେ, ତାପରେ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରିବେ, ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଦେଖିପାରୁଥିବେ ସକାଳୁ ସକାଳୁ ଲୋକଙ୍କ ସଂଖ୍ୟା ବଢ଼ୁଛି, କାରଣ ଆଜି ହେଉଛି ନେତାଜୀଙ୍କର ଜନ୍ମ ଜୟନ୍ତୀ ଏବଂ ନେତାଜୀ ଯେହେତୁ କଟକରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଯେଉଁ ଜନ୍ମସ୍ଥାନ ରହିଛି ଓଡ଼ିଆ ବଜାର ଜାନକୀନାଥ ଭବନ, ଏଠାରେ ଯେଉଁ ରହିଛି ତାଙ୍କର ସଂଗ୍ରହାଳୟ, ସଂଗ୍ରହାଳୟକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ ବୁଲିବା ପାଇଁ। ଲୋକମାନେ ଆସୁଛନ୍ତି, ସକାଳୁ ବୁଲୁଛନ୍ତି ଏବଂ ନେତାଜୀଙ୍କ ବିଷୟରେ ମଧ୍ୟ ଜାଣୁଛନ୍ତି। ନେତାଜୀଙ୍କର ଗୋଟିଏ ଆହ୍ୱାନ ଥିଲା, ଆପଣ ଜାଣିଥିବେ କି ମୋତେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି, ଏବଂ ଭାରତୀୟଙ୍କୁ ଏକାଠି କରି ବ୍ରିଟିଶ ବିରୋଧରେ ଲଢ଼ିବା ପାଇଁ ଗୋଟେ ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ। ତେଣୁ ଏସବୁକୁ ଜାଣିବା ପାଇଁ ଲୋକମାନେ ଆସୁଛନ୍ତି, ତାଙ୍କର ଯେଉଁ ସଂଗ୍ରହାଳୟ ରହିଛି ସେଠି ବୁଲୁଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଥମେ ଯେଉଁ ଫ୍ଲାଗ ହୋଷ୍ଟିଂ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଜାଣିଛନ୍ତି 2021 ମସିହା ଠାରୁ ଯେତେବେଳେ ନେତାଜୀଙ୍କର ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ କେନ୍ଦ୍ର ସରକାର ପାଳନ କରିବା ପାଇଁ ଘୋଷଣା କରିଥିଲେ, 2021 ମସିହା ଠାରୁ ସେବେଠାରୁ ନେତାଜୀଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରାଯାଉଛି ଏବଂ ଏହି ପରାକ୍ରମ ଦିବସକୁ ମଧ୍ୟ କଟକରେ ଏଥରକ ପ୍ରଥମ ଥର ପାଇଁ କଟକରେ ପାଳନ କରାଯାଉଛି। ଏଠାରୁ ସରିବା ପରେ ନେତାଜୀଙ୍କ ଜନ୍ମସ୍ଥାନରୁ ଯେଉଁ ରହିଛି ସତ୍ୟବ୍ରତ ଷ୍ଟାଡିୟମ, ସେଠାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯିବେ, ପରାକ୍ରମ ଦିବସରେ ଯୋଗ ଦେବେ। ଆପଣ ଜାଣିଛନ୍ତି 2021 ମସିହାରେ ପରାକ୍ରମ ଦିବସ ଯେଉଁ ଯେତେବେଳେ ଘୋଷଣା କରାଯାଇଥିଲା, କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେତେବେଳେ କଲିକତାରେ ଆରମ୍ଭ ହୋଇଥିଲା ପରାକ୍ରମ ଦିବସ, ଏଥରକ କଟକରେ ହେଉଛି। ତେଣୁ ଲୋକମାନେ ବେଶ ଉତ୍ସାହିତ ଅଛନ୍ତି ନେତାଜୀଙ୍କ ବିଷୟରେ ଜାଣିବା ପାଇଁ, ନେତାଜୀଙ୍କ ବିଷୟରେ ଯେଉଁ ଫଟୋଚିତ୍ର ଗୁଡ଼ିକ ରହିଛି ତାଙ୍କର ଜୀବନଶୈଳୀକୁ ଜାଣିବା ପାଇଁ ଦେଖୁଛନ୍ତି। ଏବଂ ଯେଉଁ ଆମେ ରହିଛୁ ଓଡ଼ିଆ ବଜାରରେ, ସେଠାରେ ମଧ୍ୟ ଲୋକମାନେ ଆସୁଛନ୍ତି, ତାଙ୍କର ଯେଉଁ କାନଭାସରେ ଫଟୋଚିତ୍ର ଗୁଡ଼ିକ ହେଇଛି ତାଙ୍କର ଜୀବନଶୈଳୀର, ସେଗୁଡ଼ିକ ମଧ୍ୟ ଦେଖୁଛନ୍ତି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସେତେବେଳେ ଆହୁରି ଅନେକ ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଥିବେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ସଂଗ୍ରହାଳୟ ରହିଛି, ସଂଗ୍ରହାଳୟରେ ମଧ୍ୟ ବିଭିନ୍ନ ଫଟୋଚିତ୍ର ମାନେ ଲାଗିଛି, ସେ ଫଟୋଚିତ୍ର ଗୁଡ଼ିକ ମଧ୍ୟ ପ୍ରଦର୍ଶନୀ କରାଯାଉଛି। ମୁଖ୍ୟମନ୍ତ୍ରୀ ସେଠାରେ ମଧ୍ୟ ଉପସ୍ଥିତ ରହି ଦେଖିବେ। ଏବଂ ଆପଣ ଦେଖୁଥିବେ ଯେ କୁନି କୁନି ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ବିଭିନ୍ନ ବେଶରେ ସୁସଜ୍ଜିତ ହୋଇଛନ୍ତି। ଆପଣ ଦେଖୁଥିବେ ଯେ ସ୍କୁଲ ପିଲାମାନେ ଅଛନ୍ତି, ନେତାଜୀଙ୍କ ବେଶରେ ତ କିଏ ଭାରତ ମାତାଙ୍କ ବେଶରେ।
ବିଲକୁଲ କଟକରେ ବେଶ ଉତ୍ସବ ଯଦି ଆମେ ମାହୋଲ କହିବେ, ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ବିଶେଷ କାର୍ଯ୍ୟକ୍ରମରେ ବି ଆୟୋଜନ କରାଯାଇଛି। ଛୋଟଠାରୁ ବଡ଼ ସମସ୍ତେ ସାମିଲ ହୋଇଛନ୍ତି କାର୍ଯ୍ୟକ୍ରମରେ। କିଛି ସମୟ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତା ସହିତ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିବାର କାର୍ଯ୍ୟକ୍ରମ ବି ରହିଛି। ଧନ୍ୟବାଦ ବିଶ୍ୱଜିତ, ରିଟର୍ନ ପ୍ରତିନିଧି ବିଶ୍ୱଜିତ ଦାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।